କରୋନା କଟକଣା ଭିତରେ ଏହି ଜନସଭା ପାଇଁ ଆବଶ୍ୟକୀୟ ଆୟୋଜନ କରାଯାଇଛି। ବିଜେପି ନେତା ଓ କର୍ମୀ ଜନମତକୁ ପ୍ରଭାବିତ କରିବା ପାଇଁ ମଞ୍ଚ ଲଗାଇଛନ୍ତି। ବାଲେଶ୍ୱର ସଦର ବାସିନ୍ଦାଙ୍କ ଗହଳି ଭିତରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ କ'ଣ କହିବେ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାୟ 10,000 କର୍ମୀଙ୍କ ସହ ଯୋଡ଼ି ହୋଇ ସାରଳା ସୂତାକଳରୁ ଆରମ୍ଭ କରି ମାମୁଁ ଭଣଜା ଘାଇ ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସାଂଘାତିକ ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବାଲେଶ୍ୱର ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ବିରୋଧରେ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ପହଞ୍ଚିଛନ୍ତି। ରୂପସା ଦଲଦଲି ପଡ଼ିଆରେ ଆୟୋଜିତ ଜନସଭାକୁ ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରିବେ। ବିଜେପିର ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଅଛି। ଏହାରି ଭିତରେ ବିଜେପିର ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ପହଞ୍ଚିଛନ୍ତି। ବିଜେପିର ଯିଏ ରହିଛନ୍ତି ପ୍ରାର୍ଥୀ ମାନସ ଦତ୍ତ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ ବା ପ୍ରଚାର କରିବେ। ବର୍ତ୍ତମାନ ସମୟରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କିଛି ସମୟ ଭିତରେ ଜନସଭାକୁ ସମ୍ବୋଧିତ କରିବେ। ତେବେ ବାଲେଶ୍ୱରବାସୀଙ୍କ ପାଇଁ କ'ଣ ରହିବ ବିଜେପିର ଆଭିମୁଖ୍ୟ, ତା ଉପରେ ମଧ୍ୟ ନଜର ରହିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି, ସରକାରଙ୍କ ବିରୋଧରେ କେଉଁଭଳି ଭାବେ ସରକାରଙ୍କୁ ଘେରୁଛନ୍ତି ଏବଂ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କେଉଁ ପ୍ରକାର ଭୋଟ ଭିକ୍ଷା କରୁଛନ୍ତି, ତା ବର୍ତ୍ତମାନ ସମୟରେ ସମସ୍ତେ ଚାହିଁ ବସିଛନ୍ତି।